ରାସ୍ତା ସାରା କୁଢ଼ କୁଢ଼ ପୋକ, ଭୟରେ ଗ୍ରାମବାସୀ। ଘରର କାନ୍ଥ ହେଉ କି ମୁଖ୍ୟ ରାସ୍ତା, ସବୁଠି କୁଢ଼ କୁଢ଼ ପୋକ। 3 ଦିନ ହେଲା ଏହି ପୋକ ଏଭଳି ରାସ୍ତା ପାର ହୋଇ ଗ୍ରାମର ଘରମାନଙ୍କରେ ପ୍ରବେଶ କରୁଛନ୍ତି। ଏମିତି ଦୃଶ୍ୟ ଦେଖିବାକୁ ମିଳିଛି ଗଞ୍ଜାମ ଜିଲ୍ଲା କବିସୂର୍ଯ୍ୟନଗର ବ୍ଲକ ଆଠଗଡ଼ପାଟଣା କାଳୀମନ୍ଦିର ଛକଠାରେ। 3 ଦିନ ହେଲା ଏହି ପୋକ ରାସ୍ତାକଡ଼ ବିଲରୁ ଆସୁଥିବାରୁ ଗ୍ରାମବାସୀ ଆତଙ୍କିତ ଭାବେ ରହିଛନ୍ତି। ଗ୍ରାମବାସୀ ଏହି ସମସ୍ୟା ନେଇ ପ୍ରଶାସନକୁ ଖବର ଦେଇଥିବା ବେଳେ ଏଯାବତ୍ କୌଣସି ପଦକ୍ଷେପ ନିଆଯାଇନଥିବା ଅଭିଯୋଗ ହୋଇଛି। କେବଳ ଗ୍ରାମ ପଞ୍ଚାୟତର ସରପଞ୍ଚ ଆସି ଦେଖିଯାଇଥିବା ବେଳେ ଏହି ପୋକଙ୍କ ଦ୍ୱାରା ଗ୍ରାମବାସୀ ରୋଗାକ୍ରାନ୍ତ ହେବାର ଆଶଙ୍କା ଦେଖାଦେଇଛି। ଗଞ୍ଜାମରୁ ବିକାଶ ଦାସଙ୍କ ରିପୋର୍ଟ, ଉତ୍କଳ 24 ନ୍ୟୁଜ୍।
ହେଲେ ଆଜ୍ଞା, ବିଲରୁ ସବୁ ପୋକ ଜୋକ ଆଇକିରି ଦୋକାନରେ ରହୁଛି, ସବୁ ଚାରିଆଡ଼େ ଭାସୁଛି, ଚାରିଆଡ଼େ ଯାଉଛି। ଆଉ ଆମେ କ'ଣ କରିବୁ ଏମିତିରେ? ଆଉ ବର୍ଷା ତ ସବୁ କରୋନା ବେଳକୁ ସେମିତିଆ ହେଇଥିଲା, ଏବେ ହେଲେ ଏମିତିଆ ହେଉଛି। ସରପଞ୍ଚକୁ ହେଲେ ଦେଖେଇଥିଲୁ। ଆଉ ଆମେ କ'ଣ କରିବୁ? ଆପଣ ଏ କ'ଣ ପ୍ରତିକାର କରିବେ? ଆଉ 3-4 ଦିନ ହେଲା ଆସୁଛି। ଆଉ ଏସବୁ ତ ଏବେ ନାହିଁ, 3-4 ଦିନ ହେଲା ଆସୁଛି। ଆଉ ଆଗରୁ ମଧ୍ୟ ଏମିତି ହେଇଥିଲା କରୋନା ଟାଇମ୍ରେ, ଆଉ ଏବେ ହେଲେ ଏ ପ୍ରକାର ହେଇଛି। କେତେ ସବୁ ତ ରାସ୍ତା ସାରା କିଲୋମିଟର ପର୍ଯ୍ୟନ୍ତ ଯାଉଛି। ଆଉ ବିଲମାଳକୁ ହେଲେ ଯିବା ଆସିବା କରୁଛି, ସିଆଡ଼ୁ ବହି ବାଡ଼ ସବୁ ଚାଲୁଛି। ଆଉ କ'ଣ କରିବେ?
ଏଇଟା କବିସୂର୍ଯ୍ୟନଗର ବ୍ଲକ ଅନ୍ତର୍ଗତ ଆଠଗଡ଼ପାଟଣା। ଆଠଗଡ଼ପାଟଣାର କାଳୀମନ୍ଦିର ନିକଟସ୍ଥ। ଦେଖନ୍ତୁ, ଏଠି କେମିତି ଏଇ ଯେଉଁ ଅପରିଷ୍କାର ଏଇ ପୋଖରୀରୁ କେମିତି ହଜାର ହଜାର ଲକ୍ଷ ଲକ୍ଷ ପୋକ ଆସୁଛି। ଦେଖନ୍ତୁ, ଏବେ କରୋନା ମହାମାରୀ ବି ଯାଇନି, ପରେ ବି ଏବେ ଦେଖନ୍ତୁ, ଏବେ ପୋକର ମହାମାରୀ ଦେଖିବାକୁ ଗଲେ ଆସିଲାଣି। ଏହାଦ୍ୱାରା ଆମର ପରିବେଶ ପ୍ରତି କ'ଣ ହେବ? ଆମେ ଲୋକାଲ ସରପଞ୍ଚକୁ ବି ଜଣେଇଲୁ, ତାଙ୍କେ କହିଲେ ଆର ପ୍ରତିକାର କରିବା, କ'ଣ ବ୍ଲିଚିଂ ପାଉଡ଼ର ଛିଞ୍ଚିବା କହିକି ଯାଇଛନ୍ତି। ଦେଖନ୍ତୁ, ଏଇଟା ଗତ ବର୍ଷ ବି ହେଇଥିଲା, ଆମେ ବିଡ଼ିଓଙ୍କୁ ଜଣେଇଥିଲୁ, ଆର କିଛି କହିଲେନି। ଏ ବର୍ଷ ଦେଖନ୍ତୁ, ଏଇଟା 4 ଦିନ ବି ହେଇଗଲାଣି, ଲୋକ ଭୟ ଭିତରେ ଅଛନ୍ତି। ରାସ୍ତାଘାଟ ପୁରା ଦୋକାନ ବାଡ଼ି ଚାରିଆଡ଼େ ଚାଲୁଛି। ଅସୁବିଧା ଦେଖନ୍ତୁ, ଏଇ ପୋକ ଦ୍ୱାରା ଡାଇରିଆ, ହଇଜା, ଜ୍ୱର ସବୁକିଛି ହେଇପାରିବ। କରୋନା ମହାମାରୀ ଲୋକରେ ଭୟଭୀତ ଥିବା ସମୟରେ ସେମାନେ ପୋକର ଭୟଭୀତ।
ଆମ ସହ 24 ଘଣ୍ଟା ଯୋଡ଼ି ରହିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, କମେଣ୍ଟ ଓ ସବସ୍କ୍ରାଇବ୍ କରନ୍ତୁ। ଉତ୍କଳ 24 ନ୍ୟୁଜ୍, ଆମେ କହିବୁ ଉତ୍କଳର କଥା।